ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ କଞ୍ଚୁରୁ ସ୍ଥିତ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟା ପବ୍ଲିକ ସ୍କୁଲର ୧୨ତମ ବାର୍ଷିକଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନ ଶିକ୍ଷାର୍ଥୀ, ଅଭିଭାବକ ମଣ୍ଡଳୀ ଏବଂ ବୁଦ୍ଧିଜୀବୀଙ୍କ ସହିତ ନିମନ୍ତ୍ରିତ ଅତିଥିଙ୍କ ସମାବେଶରେ ଆୟୋଜିତ ଏହି ପାଳନ ଉତ୍ସବର ମଞ୍ଚ ସଭାରେ ଅନୁଷ୍ଠାନ ସଭାପତି ୱାଇ ରାମଚନ୍ଦ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ହିଞ୍ଜିଳିକାଟୁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀମତୀ ମୁକ୍ତିରାଣୀ ସାମନ୍ତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସ୍ୱାସ୍ଥ୍ୟ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହୁ ଏବଂ ସେବାରାଣୀ ଦାସୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ୬୭ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ୱାଇ ଗୀତାଞ୍ଜଳି, ବଡ଼ଖଣ୍ଡି ପଞ୍ଚାୟତ ସମିତି ସଭ୍ୟା କେ ନର୍ମଦା ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନ କର୍ମକର୍ତ୍ତା ମୁଖ୍ୟ ଅତିଥିଙ୍କ ସହ ନିମନ୍ତ୍ରିତ ଅତିଥିଙ୍କ ଗହଣରେ ମଞ୍ଚାସୀନ ଓଡ଼ିଆ ଅସ୍ମିତାର ଦେବତା ଶ୍ରୀ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନରେ କାର୍ଯ୍ୟକ୍ରମ ଅୟମାରମ୍ଭ କରିଥିଲେ। ଅନୁଷ୍ଠାନ ବିଦ୍ୟାର୍ଥୀଙ୍କ ଦ୍ୱାରା ନିମନ୍ତ୍ରିତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ଅଧ୍ୟକ୍ଷ ଅଞ୍ଜନ କୁମାର ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ମଞ୍ଚସଭାରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ନିମନ୍ତ୍ରିତ ଅତିଥି ସମୂହ ସେମାନଙ୍କ ଅଭିବ୍ୟକ୍ତିରେ ଉପସ୍ଥିତ ବିଦ୍ୟାର୍ଥୀ, ଅଭିଭାବକ ଏବଂ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ସାମ୍ପ୍ରତିକ ବିଦ୍ୟାର୍ଥୀ ଜୀବନର ଉପଯୋଗିତାରେ ଅଭିଭାବକ ଏବଂ ସମାଜର ଉତ୍ତରଦାୟିତ୍ୱକୁ ନେଇ ଅନୁପ୍ରାଣିତ ବକ୍ତବ୍ୟ ରଖିଥିଲେ। ଆଗାମୀ ପିଢ଼ିର ସୁଯୋଗ୍ୟ ଦାୟାଦ ଭାବେ ସାମ୍ପ୍ରତିକ ବିଦ୍ୟାର୍ଥୀ ସମାଜର ମନୋଯୋଗୀ କର୍ତ୍ତବ୍ୟ ନିଷ୍ଠତା ନେଇ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଏହି ଦିବ୍ୟ ପବ୍ଲିକ ସ୍କୁଲ ପକ୍ଷରୁ ପୂର୍ବ ଆୟୋଜିତ ବାର୍ଷିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥି ସମୂହ ଟ୍ରଫି ଏବଂ ସମ୍ମାନପତ୍ର ପ୍ରଦାନ କରିଥିଲେ। ପରିଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛୁ। ଆମନରେ ଆମେ ପ୍ରାକ୍ଟିସ୍ ପୁରା କରି ଅଛୁ। ବର୍ଷକୁ ଥରେ ହେଉଛି। ପାଠ ହେଉଛି ଭଲ, ଷଷ୍ଠ ହେଉଛି। ଏବେ ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ ଯାଉଛୁ।
AI ଯୋଗୁଁ ଆମେ ଆଜି ବହୁତ ଗୁଡ଼ିଏ ଇନଫର୍ମେସନ୍ ୱିଥିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ପାଇପାରୁଛନ୍ତି। ଆଉ AI ଆମକୁ ହେଲ୍ପ କରୁଛି ଆମର ନଲେଜକୁ ଗେନ୍ କରିବା ପାଇଁ। ଆଉ ମୋବାଇଲ ଦେଖନ୍ତୁ, ମୋବାଇଲରେ ବି ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ପଜିଟିଭ୍ କ'ଣ? ଯଦି ଆମେ ମୋବାଇଲରେ ଇଣ୍ଟରନେଟ୍ ମାଧ୍ୟମରେ ଆମର ଶିକ୍ଷାବିତ୍ ଜିନିଷ ଗୁଡ଼ାକ ନେବା, ତାହେଲେ ବହୁତ କିଛି ଜିନିଷ ଶିଖିପାରିବା। ଆଉ ଯଦି ତାକୁ ଆମେ ନେଗେଟିଭ୍ ନେବା, ତାହେଲେ ବହୁତ ଗୁଡ଼ିଏ ନେଗେଟିଭ୍ ରିଲ୍ସ ବଗେରା ଯଦି ଦେଖିବା, ତାହେଲେ ସେଇଥିରେ ମଧ୍ୟ ଆମର କିଛି ନେଗେଟିଭ୍ ମାନସିକତା ପଡ଼ୁଛି ବା ତାର ପ୍ରଭାବ ପଡ଼ୁଛି।
୧୨ତମ ବାର୍ଷିକ ଉତ୍ସବରେ ଆମର ପିଲାମାନେ ଯେଉଁ ଖେଳ ଶିଖିଛନ୍ତି, ନୃତ୍ୟ ଶିଖିଛନ୍ତି, ସେ ନୃତ୍ୟ ଉପରେ ନେଇକରି କିଛି ପିଲାମାନେ ପ୍ରଦର୍ଶନୀ କରିବେ।
ବ୍ୟୁରୋ ଖବର, ନାରଦ ନ୍ୟୁଜ୍ ଓଡିଆ।